Hi friends, good morning all of you. Welcome back to my channel MP Daily Life କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆମର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ମଞ୍ଜୁ ଏବେ କ'ଣ କରୁଛନ୍ତି, ସକାଳର କ'ଣ କରୁଛନ୍ତି ଏବେ। ବାବା, ଚାହା ତିଆରି କରିସାରିଲେଣି। ବାବାରେ, ଆଜି କ'ଣ ଲାଲି ଚା ହେଇଛି କ'ଣ ଆଜି? ହେଁ,
ଗ୍ୟାସ୍
ମଞ୍ଜୁ ଆଜି ମୋ ଉପରେ ରାଗି ହେଇଛନ୍ତି କାଲିଠୁ, ସେଥିପାଇଁ ମୋ ସାଥିରେ କଥାବାର୍ତ୍ତା କରୁନାହାନ୍ତି। କ'ଣ ତମର ଏକୁଟିଆ ନେଇକି ଚାଲିଗଲ ଚାହା, ମୋର କାଇଁ? ହେଁ, ମୋର ବନେଇନ, ରାଗି ହେଇଛ ବୋଲି ମୋତେ ବି ଦବନି ଚା? ଏ ସ୍ୱାର୍ଥପର କଥା ନୁହେଁ ନା? ସତରେ ମୋ ପାଇଁ ବନେଇନ? ହେଁ, ବନେଇନ ତମ ପାଇଁ ଏକୁଟିଆ?
ନାଲି ଚା ପିଅନି, ନାଲି ଚା
କ'ଣ ନାଲି ଚା ପିଇମିନି? ତମେ ଦେନେ ମୁଁ ପିଇମିନି ନା?
ଆଜି ନ
ହଉ, ଆଜି ମଞ୍ଜୁ ମୋ ଉପରେ ରାଗି ହେଇଛନ୍ତି, ମୋତେ ଟୋଟାଲି ଆଜି ଚାହା ଦଉନାହାନ୍ତି ପିଇତେ। ଦେଖିଲା ନିଜେ ଖାଇ ଯାଉଛନ୍ତି ଦେଖନ୍ତୁ। ହଉ ଠିକ୍ ଅଛି, ନ ଦିଅ। ତମେ କୁହ କିଛି ରୁହ ମାର୍କେଟରୁ ଆଣିବା ପାଇଁ, ସେତିକି ବେଳେ ଦେଖେଇମି ଆଉ ହେଲା। ସେତିକି ବେଳେ କହିବ ମୋତେ, ଦେଖିବ କ'ଣ ଆଣିକି ଦେମି ଆଉ। ମୋରି ଆଗରେ ଦେଖେଇକି ପିଉଛ ଆଉ।
ଦାନ୍ତ ମାନ୍ତ କିଛି ଘଷିନ।
ହଉ, ନଦିଅ ଆଜି ହେଲା, ଆଜି ମୁଁ ଚାହା ପିଇମିନି।
ତ ଫ୍ରେଣ୍ଡସ୍, ଏବେ ଆସିକି ବାଜିଲାଣି ହେଉଛି 11ଟା। ତ ଏବେ ତ କିଛି ଭିଡ଼ିଓ ଏପର୍ଯ୍ୟନ୍ତ ସେୟାର କରିନଥିଲି। ସକାଳ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ବାବୁ ହେଉଛି ଚାହା ପିଇବାର ଭିଡ଼ିଓ ବନାଉଥିଲେ। ତ ବ୍ରସ୍ କରିସାରିଲି, ତ ଇଚ୍ଛା ହେଲା ମାନେ ଲାଲି ଚା ପିଇବା ନାହିଁ, କାରଣ ସକାଳୁ କ୍ଷୀର ଚା ପିଇଲା ବେଳକୁ ମାନେ ଗ୍ୟାସ୍ ପ୍ରବଳ ହେଉଛି, ଯେଉଁଠି ମୁଁ ମାନେ ଖାଇସାରିଲା ପରେ ବାନ୍ତି କରୁଛି, ଯେଉଁଟାକି ଭଲ ଲାଗୁନି ଦେହ ଟୋଟାଲି। ତ ବାଧ୍ୟ ହୋଇ ତ ଇଚ୍ଛା ହେଉଛି କେତେବେଳେ ତ ଟୋଟାଲି ଯେହେତୁ ମାନେ ହେବିଚୁଟ୍ ହେଇଯାଇଥିଲା, ତ ଛାଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ। ତ ତଥାପି ଟ୍ରାଏ କରୁଛି, ଲାଲି ଚା ପିଉଛି, ଯେଉଁଟାକି ମାନେ କିଛି ଗ୍ୟାସ୍ ଫ୍ୟାସ୍ ବି ହେବନି କି କ୍ଷତି ବି ନୁହେଁ, କିଛି କିଛି ହେବନି। ସେଥିପାଇଁ ହେଉଛି ଲାଲି ଚାହା ପିଉଥିଲି। ତ ବାବୁ ଲାଲି ଚା ପିଅନ୍ତିନି, ସେଥିପାଇଁ ତାଙ୍କ ପାଇଁ ବନେଇ ନଥିଲି। ସେ ଖାଲି ଏମିତି ମୋତେ ଚିଡ଼େଇବା ପାଇଁ କହୁଥିଲେ। ତ ଆସନ୍ତୁ, ବାବୁ ଆଜି ତ ହେଉଛି ବୁଧବାର, ଆଜି ହେଉଛି କ'ଣ ଲଞ୍ଚରେ ତିଆରି କରିବି, କ'ଣ ଲଞ୍ଚରେ ତିଆରି କରିବି ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ବାବୁ ଯାଇଥିଲେ ମାର୍କେଟ, କ'ଣ ଆଣିଛନ୍ତି ମୁଁ ଜାଣିନି, ମୁଁ ଗାଧଉଥିଲି ଯେହେତୁ ମୁଁ ଦେଖିନଥିଲି। ତ ଆପଣମାନଙ୍କୁ ଆସନ୍ତୁ ଦେଖିବା କ'ଣ ଆଣିଛନ୍ତି। ତ ଆଣିକି ଥୋଇ ଦେଇଛନ୍ତି ଏଠି, ସେ ନିଜେ ଢାଳିକି ରଖିଦେଇକି ଥୋଇ ଦେଇଛନ୍ତି। ଏଇଟା ହେଉଛି ମଟନ୍, ମୋ ଫେଭରେଟ୍, ମୁଁ ବହୁତ ଭଲ ପାଏ। ଆଉ ହେଉଛି ଚିକେନ୍ ମୋତେ ଏତେ ଭଲ ଲାଗେନି, ତ ଚିକେନ୍ ମୋତେ ଏତେ ଖାଇତେ ଇଚ୍ଛା ହୁଏନି। ତ ହେଉଛି ମଟନ୍ ହେଉଛି ମୋ ଫେଭରେଟ୍। ଆସନ୍ତୁ, ମଟନ୍ ଆଜି କେମିତି ମୁଁ ରୋଷେଇ କରୁଛି, ସ୍ପେଶାଲ୍ ମଟନ୍ ଆପଣମାନଙ୍କୁ ମୁଁ ସେୟାର କରୁଛି।
ମଞ୍ଜୁ ଏବେ ପ୍ରିପାରେସନ୍ ମଟନ୍ ପାଇଁ କରିସାରିଲେଣି, ଏବେ ଚାଲିଛି ରୋଷେଇ। ଏବେ ସବୁ ଦେଖନ୍ତୁ, ଏଠି ମସଲା ବଟା ହେଇଛି, ଅଦା ରସୁଣ ପେଷ୍ଟ ହେଇଛି, ପିଆଜ ବି କଟା ସରିଯାଇଛି। ଆଉ ଏଠି ରଖା ହେଇଛି। ଏବେ ତେଲରେ ପକାଉଛନ୍ତି କ'ଣ?
ଚିନି,
ଚିନି ପକାଉଛ? ଆଚ୍ଛା, ଚିନି ପକା ଚାଲିଛି। ପୁରା କରେଇ ଗରମ ହେଇଗଲାଣି, ଏବେ ଢାଳି ଦେଲେ କ'ଣ?
ଗୋଟା ଗରମ ମସଲା ଯାଉଛି ଟିକେ।
ଆଚ୍ଛା, ଏବେ ପିଆଜ ଛଡ଼ା ହେଇଗଲା।
ପିଆଜରେ ଲୁଣ ଦେଇଦେଲେ ଲୁଣଟା ମଉଳି, ମାନେ ପିଆଜଟା ମଉଳିଯିବ ଶୀଘ୍ର, ସେଥିପାଇଁ ଲୁଣ ଆଡ଼୍ କରିଦେଉଛି।
ଦେଖନ୍ତୁ ପିଆଜ ହେଇ ଆସିଲାଣି, ପିଆଜ ପୁରା ହେଇଗଲା।
ପଡ଼ିବ ଅଦା ରସୁଣ ପେଷ୍ଟ।
ଆଚ୍ଛା, ଅଦା ରସୁଣ ପେଷ୍ଟ ପକା ହେଲା।
ଘାଣ୍ଟି ପକେଇଲେଣି ଏବେ।
ଟିକେ ଦେ।
ଆହୁରି ଦବ?
ଅଳ୍ପ ଦେ, ବାସ୍।
ମଞ୍ଜୁ ପୁରା ଘାଣ୍ଟି ପକଉଛନ୍ତି, ଦେଖନ୍ତୁ କେର। ପୁରା ଆଜି ଜୋରଦାରରେ ଲାଗିଛନ୍ତି ରୋଷେଇରେ। ତାପରେ
ଏବେ ବିଲାତି ଛାଡ଼ି ଦେଇଛି।
ଆଚ୍ଛା, ବିଲାତି ଦେଇଦେଲେ ଏବେ।
ଏବେ ପଡ଼ିବ ହଳଦୀ ଗୁଣ୍ଡ। ଆଉ ଟିକେ। ଏବେ ପଡ଼ିବ ଲଙ୍କା ଗୁଣ୍ଡ। ଏଟା ହେଉଛି କଲର୍ ଲଙ୍କା। ଏଟା ରାଗ ନିଏ, ଖାଲି କଲର୍ ପାଇଁ ଏଟା। ଆଉ ହେଉଛି ପଡ଼ିବ ମିଟ୍ ମସଲା, ପଛରେ ପକେଇବା। ପଡ଼ିବ ଟିକେ ଗରମ ମସଲା, ଟିକେ ଲୁଣ। ଏବେ ଦେଇଦେଲି ପାଣି। ଏବେ ଦେଲି ପାଣି।
ଦେଖନ୍ତୁ ମସଲାଟା ପୁରା କେମିତି ହେଇଗଲା।
ଦେଖନ୍ତୁ, ମସଲା ପୁରା ହେଇଗଲାଣି। ଏବେ ଛାଡ଼ିଦେବି ଆଳୁ। ଧୋଇକି ରଖିଥିଲି ଏଠି ଆଳୁ। ଭଜା ଆଳୁ ମୁଁ ଦିଏନି, କାହିଁକିନା ମଟନରେ କଞ୍ଚା ଆଳୁ ଦେଲେ ଟେଷ୍ଟଟା ଅଧିକା ପଡ଼ିଥାଏ। ମୁଁ ସେଥିପାଇଁ ଭାଜେନି, ସେଥିପାଇଁ କଞ୍ଚା ଛାଡ଼ିଦିଏ। ମଟନ୍ ବି କଞ୍ଚା କଷିକି ରାନ୍ଧେ, ସିଝେଇ ବି ରାନ୍ଧିପାରିବେ ଆପଣ, କିନ୍ତୁ କଞ୍ଚା ରାନ୍ଧିଲେ ବହୁତ ଟେଷ୍ଟି ହେଇଥାଏ। ସେଥିପାଇଁ କଞ୍ଚା ହିଁ ମୁଁ ରାନ୍ଧେ। ୟା ପାଇଁ ଏବେ ମଟନ୍ ବି ସାଙ୍ଗରେ ଛାଡ଼ିଦେବି, ସିଝିବା ପାଇଁ ଟାଇମ୍ ଲାଗିବ ନା। ଟିକେ ଆଣ ତ। ମଟନ୍ ବି ଟିକେ ଢାଳିଦେବି। ଗ୍ୟାସଟାକୁ ସିମ୍ କରିଦେଇଥିଲି, ବଢ଼େଇ ଦେବି ଏବେ।
ଦେଖନ୍ତୁ ଏବେ ମଟନଟା କେମିତି ଗୋଳା ହେଉଛି। ଏଟା ହେଲା ପରେ ଜଣାପଡ଼ିବ କେମିତି ହେଇଛି ଆଜି ଟେଷ୍ଟ। ଦେଖିବା ଚାଲନ୍ତୁ ମଟନ କେତେ ବାଟ ଗଲା, ପ୍ରିପାରେସନଟା କେତେ ବାଟ ଗଲାଣି।
ଚାଲିଛି ଆଉ ଦେଖୁନ।
ଦେଖିବା।
ଆହୁରି ସିଝିବ, ହେଇନି।
ଆଚ୍ଛା, ଦେଖନ୍ତୁ କେମିତି ହେଇ ଆସିଲାଣି। ଦେଖନ୍ତୁ କେମିତି ଦେଖା ହଉଛି। ଆହୁରି କେତେ ସମୟ ହବ?
ଆହୁରି ହବ, ଆହୁରି ଲାଗିବ ଟାଇମ୍।
ହେଲାଣି। ଏବେ ଦେଖନ୍ତୁ ଫାଇନାଲି ରୋଷେଇ ପୁରା ସରିଯାଇଛି। ଦେଖନ୍ତୁ ମଟନ ଆଳୁ ଝୋଳ
ପୁରା ରେଡ଼ି ହେଇଗଲାଣି। ଏବେ ଚାଲ ଖାଇବା। ବାସ୍,
ଦେଖନ୍ତୁ କେମିତି ହେଇଛି, ଦେଖିକି କମେଣ୍ଟରେ ଜଣାନ୍ତୁ ଯେ ମଟନ ଝୋଳ ଠିକ୍ ଦେଖାହେଉଛି କି ନାହିଁ।
ରେଡ଼ି ହେଇଗଲା ଏବେ। ଏବେ ଖାଇବେ। ଖାଅ, କେମିତି ହେଇଛି କୁହ। ଭଲ ଲାଗୁଛି ନା ଲୋ? ହୁଁ।
ଭେରି ଟେଷ୍ଟି ହେଇଛି। ଓହ, କ'ଣ ଆଜି ରୋଷେଇ କରିଛ ତମେ?
ତମ ଖାଇବା ଦେଖି ମୋତେ ଭୋକ ଲାଗିଲାଣି।
ଓହ।
ହଉ, ତମେ ଖାଅ, ମୁଁ ଏବେ ମୋର ବାଢ଼ୁଛି ଆଉ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଉଛି ଇଭିନିଂ ଟାଇମ୍, 6ଟା ବାଜିଲାଣି। ତ ଖାଇସାରିଲା ପରେ ଆମେ ହେଉଛି ଶୋଇପଡ଼ିଥିଲୁ। ତ ବାବୁ କହିଲେ କି ସକାଳେ ତାଙ୍କର ଡ୍ୟୁଟି ଯିବାର ଥିଲା, ତ କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଜାଣିନି, ସେ ହେଉଛି ଗଲେନି ଆଉ, ତାପରେ ରହିଗଲେ। ତାପରେ କହିଲେ କି ଖାଇବା ଯେ ଶୀଘ୍ର ବନେଇ ଦିଅ, ଖାଇସାରି ମୁଁ ଟିକେ ରେଷ୍ଟ ନେଇକି ତାପରେ ପଳେଇବି ମୋ କାମରେ। ତ ସେଥିପାଇଁ ସେ ହେଉଛି ଖାଇକି ଟିକେ ରେଷ୍ଟ ନେଇକି ତାଙ୍କ ଡ୍ୟୁଟି ସେ ବାହାରିଗଲେ। ତ ମୁଁ ଶୋଇକି ଉଠିକି ବାସନ ବହୁତ ପଡ଼ିଥିଲା, ତ ଗ୍ୟାସ୍ ବି ପୁରା ଅସନା ହେଇଯାଇଥିଲା, ଆଇଁଷ ହେଇକି ଅସନା ହେଇଯାଇଥିଲା, ତାକୁ ସବୁ ପୋଛିନି। ଆଉ ବାସନ ବି ସବୁ ପଡ଼ିଥିଲା, ତାକୁ ବି ମାଜିନି। ତ ଏଇଥିରେ ମୋ ଟାଇମ୍ ଚାଲିଗଲା। ତ ଏବେ ମୋ ମୁଣ୍ଡ ପ୍ରବଳ ଟିକେ ବିନ୍ଧୁଛି, ସେଥିପାଇଁ ଲାଲି ଚା ବସେଇଛି। କ୍ଷୀର ଚା ତ ପିଇବା ପାଇଁ ବାବୁ ମୋତେ ଷ୍ଟ୍ରିକ୍ଟଲି ମନା କରିଛନ୍ତି, ତ କ୍ଷୀର ଚା ଜମାରୁ ତୁମେ ପିଇପାରିବନି। ତ ସେଥିପାଇଁ ବସେଇଛି ଟିକେ ଲାଲ ଚା, ଲାଲ ଚା ପିଇବି। ଆଉ ଆପଣମାନଙ୍କୁ କ'ଣ କହିବି, ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ବଜେଇ ଦିଅନ୍ତୁ, ଯେଉଁଥିରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ, ଯେଉଁଥିରେ କି ଆପଣମାନେ ମୋ ଚ୍ୟାନେଲକୁ ସେୟାର, ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଭଲ ଲାଗିଲେ ନିହାତି କମେଣ୍ଟରେ ଜଣାଇବେ କ'ଣ ହେଇଛି କ'ଣ ନାହିଁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଯେହେତୁ ବାବୁ ନାହାନ୍ତି ଭଲ ଲାଗୁନି ଏକୁଟିଆ ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye, good night.